କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ଭିନ୍ନ ଭିନ୍ନ ସ୍ଥାନରେ ପାଣିରେ ବୁଡ଼ି ଚାଲିଗଲା 5 ଜଣଙ୍କର ଜୀବନ। ବସ୍ତା ପଣିସାପଡ଼ା ଗାଁ ପୋଖରୀରେ ଖେଳୁଥିବା ବେଳେ ଦୁଇ ଶିଶୁକନ୍ୟା ମୃତ। କାର୍ତ୍ତିକ ଡଙ୍ଗାରୁ ଟଙ୍କା ଆଣିବାକୁ ଯାଇ ବୁଡ଼ିଗଲେ ମାଲକାନଗିରି ଚମ୍ପାନଗର ଗାଁର ନାବାଳିକା। ସାମାନ୍ୟ ବିଳମ୍ବରେ ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଟକିଥିଲା ମୋଦିଙ୍କ ବିମାନ। ସେପଟେ ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ମିଳିଲାନି ଟ୍ରାଫିକ୍ କଣ୍ଟ୍ରୋଲର ଅନୁମତି। କଂଗ୍ରେସ ଉଠାଇଲା ପ୍ରଶ୍ନ। ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ପେସା ଆଇନ ଲାଗୁ ହେବା ପୂର୍ବରୁ କରାଯିବ ସଚେତନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ବାଘ ଆତଙ୍କ। ଆକିଲି ଗାଁ ନିକଟରେ ବାଘ ବୁଲୁଥିବା ଅଭିଯୋଗ। ବାଘ ପାଦଚିହ୍ନ ଚିହ୍ନଟ କରି ତଦନ୍ତ କରୁଛି ବନ ବିଭାଗ। 3 ଦିନ ହେଲା କୋରାପୁଟ ତେଲେଙ୍ଗିରି ଡ୍ୟାମ୍ରୁ ଲିକେଜ୍ ହେଉଛି ପାଣି। ମରାମତି ପାଇଁ ଆନ୍ଧ୍ରରୁ ଆସିବେ ସ୍ୱତନ୍ତ୍ର ଟିମ୍। ଏଭଳି ପାଣି ଲିକେଜ୍ ହେଲେ 20 ଦିନ ଭିତରେ ଡ୍ୟାମ୍ ଖାଲି ହୋଇଯିବା ଆଶଙ୍କା। ରବି ଫସଲ ପାଇଁ ଚିନ୍ତାରେ ଚାଷୀ। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ପ୍ରବଳ ଭିଡ଼। ରାଜାରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ଅନୁପ ଜଲୋଟା, ପଙ୍କଜ ଜାଲ ଏବଂ ଅସୀମା ପଣ୍ଡା।